କରୋନା ସଂକ୍ରମଣ ରୋକିବାକୁ ଆଜିଠୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଏସ୍ସିବି, ଶିଶୁ ଭବନ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ହେବ ପରୀକ୍ଷା। ଗଞ୍ଜାମରେ ପହଞ୍ଚିଲା ଟେଷ୍ଟିଂ କିଟ୍। ଆଜିଠୁ ପରୀକ୍ଷା ନେଇ ଜିଲ୍ଲାପାଳଙ୍କ ସୂଚନା। ଭାରତରେ 20,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 22,252 ପଜିଟିଭ୍, 467 ମୃତ। ଏବେ ସୁଦ୍ଧା ଦେଶରେ 7,19,665 ସଂକ୍ରମିତ। ମହାରାଷ୍ଟ୍ରରେ ସର୍ବାଧିକ 2 ଲକ୍ଷରୁ ଅଧିକ ଆକ୍ରାନ୍ତ। କୋରାପୁଟ ଜେଲାପୁଟ ଅଞ୍ଚଳରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 7 ଗିରଫ, 2 କାର ଜବତ। ବ୍ରହ୍ମପୁରକୁ ଚାଲାଣ ବେଳେ ଧରିଲା ପୋଲିସ। ଲକଡାଉନ ଭିତରେ ମାଛକୁଣ୍ଡ ଅଞ୍ଚଳରୁ ଗିରଫ ହେଲେଣି 19 ଗଞ୍ଜେଇ ମାଫିଆ। ଭିଜିଲାନ୍ସ ପଞ୍ଝାରେ ଦେବଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଞ୍ଜବନ ପ୍ରଧାନଙ୍କ ଅଫିସ, ସରକାରୀ ବାସଭବନ ସମେତ 4ଟି ସ୍ଥାନରେ ରେଡ୍। ଯାଜପୁର ଜିଲ୍ଲା ଧର୍ମଶାଳାରେ ଶିକ୍ଷୟିତ୍ରୀଙ୍କୁ ହତ୍ୟା ଘଟଣା। ସାଲେପୁର ଗାଁର 2 ଜଣ ଅଟକ। ପ୍ରାଥମିକ ତଦନ୍ତରୁ ଝିଅର ପ୍ରେମଜନିତ କାରଣରୁ ହତ୍ୟାକାଣ୍ଡ ସନ୍ଦେହ। ସେପଟେ ଗୁରୁତର ବାପ ଝିଅଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଦିବଂଗତ ସ୍ୱର୍ଗତ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଆଜି ହେବ ଶେଷକୃତ୍ୟ। ଜନ୍ମସ୍ଥାନ ଜଗତସିଂହପୁରରେ ପହଞ୍ଚିବା ପରେ ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ ପ୍ରିୟଜନ। ଆଜି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।